ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନର ବାର୍ଷିକ ପରୀକ୍ଷା 2022 ଓ 23ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କୈକେୟୀ କାହାର ରାଣୀ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବଳି, ବି ଦଶରଥ, ସି ହିରଣ୍ୟକଶିପୁ, ଡି ରାବଣ। ସଠିକ୍ ଉତ୍ତର ହେଉଛି ଦଶରଥ। 2 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କୁନ୍ତୀଙ୍କର ପୁତ୍ର କିଏ ନଥିଲେ? ଏ ଦୁଃଶାସନ, ବି କର୍ଣ୍ଣ, ସି ନକୁଳ, ଡି ସହଦେବ। ସଠିକ୍ ଉତ୍ତର ହେଉଛି ଦୁଃଶାସନ। 3 ନମ୍ବର ପ୍ରଶ୍ନ, ସୀତା ମାତାଙ୍କୁ ପ୍ରଥମେ କିଏ ଠାବ କରିଥିଲେ? ଏ ହନୁମାନ, ବି ରାମ, ସି ଲକ୍ଷ୍ମଣ, ଡି ଭରତ। ସଠିକ୍ ଉତ୍ତର ହେଉଛି ହନୁମାନ। 4 ନମ୍ବର ପ୍ରଶ୍ନ, ଧ୍ରୁବଙ୍କ ମାତାଙ୍କ ନାମ କ'ଣ ଥିଲା? ଏ ସୁମିତ୍ରା, ବି ସୀତା, ସି ସୁନୀତି। ସଠିକ୍ ଉତ୍ତର ହେଉଛି ସୁନୀତି। 5 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଏ ଅର୍ଜୁନ, ବି ଯୁଧିଷ୍ଠିର, ସି ସହଦେବ, ଡି ଭୀମ। ସଠିକ୍ ଉତ୍ତର ହେଉଛି ଯୁଧିଷ୍ଠିର। 6 ନମ୍ବର ପ୍ରଶ୍ନ, କିଏ ଅନ୍ଧ ପିତାମାତାଙ୍କୁ ନିଜ କାନ୍ଧରେ ବହି ତୀର୍ଥ ଭ୍ରମଣ କରାଉଥିଲେ? ଏ ରାମଚନ୍ଦ୍ର, ବି ଶ୍ରବଣ କୁମାର, ସି ପ୍ରହ୍ଲାଦ, ଡି ଶତ୍ରୁଘ୍ନ। ସଠିକ୍ ଉତ୍ତର ହେଉଛି ଶ୍ରବଣ କୁମାର। 7 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମା କିଏ ଥିଲେ? ଏ କୌଶଲ୍ୟା, ବି କୈକେୟୀ, ସି ସୁମିତ୍ରା, ଡି ମନ୍ଦୋଦରୀ। ସଠିକ୍ ଉତ୍ତର ହେଉଛି ସୁମିତ୍ରା। 8 ନମ୍ବର ପ୍ରଶ୍ନ, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ଅପସନ୍ ଏ ବଳି, ବି ସୁଗ୍ରୀବ, ସି ବାଳି, ଡି ହନୁମାନ। ସଠିକ୍ ଉତ୍ତର ହେଉଛି ବଳି। 9 ନମ୍ବର ପ୍ରଶ୍ନ, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଏ ମଧୁସୂଦନ ଦାସ, ବି ଜଗନ୍ନାଥ ଦାସ, ସି ଗୋପବନ୍ଧୁ ଦାସ, ଡି ଫକୀରମୋହନ ସେନାପତି। ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। 10 ନମ୍ବର ପ୍ରଶ୍ନ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ଏ କଟକ, ବି ବାଲେଶ୍ୱର, ସି ଅନୁଗୁଳ, ଡି ଭୁବନେଶ୍ୱର। ସଠିକ୍ ଉତ୍ତର ହେଉଛି କଟକ। 11 ନମ୍ବର ପ୍ରଶ୍ନ, ଗୌରୀଶଙ୍କରଙ୍କୁ ନିମ୍ନ ମଧ୍ୟରୁ କେଉଁ ଉପାଧି ଦିଆଯାଇଛି? ଏ କବି ସମ୍ରାଟ, ବି କର୍ମବୀର, ସି ଶୂଦ୍ରମୁନି, ଡି କବିବର। ସଠିକ୍ ଉତ୍ତର ହେଉଛି କର୍ମବୀର। 12 ନମ୍ବର ପ୍ରଶ୍ନ, ସାରଳା ଦାସ ନିମ୍ନ ମଧ୍ୟରୁ କେଉଁ ନାମରେ ପରିଚିତ? ଏ ଅତିବଡ଼ି, ବି କର୍ମବୀର, ସି ଶୂଦ୍ରମୁନି, ଡି କବି ସମ୍ରାଟ। ସଠିକ୍ ଉତ୍ତର ହେଉଛି ଶୂଦ୍ରମୁନି। 13 ନମ୍ବର ପ୍ରଶ୍ନ, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଏ ଭୀଷ୍ମ, ବି କର୍ଣ୍ଣ, ସି ଶ୍ରୀକୃଷ୍ଣ, ଡି ଶ୍ରୀରାମ। ସଠିକ୍ ଉତ୍ତର ହେଉଛି ଭୀଷ୍ମ। 14 ନମ୍ବର ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଏ ସତ୍ୟବାଦୀ ବନ ବିଦ୍ୟାଳୟ, ବି ରେଭେନ୍ସା ବିଦ୍ୟାଳୟ, ସି ବକ୍ସି ଜଗବନ୍ଧୁ ବିଦ୍ୟାଳୟ, ଡି ଗୋପବନ୍ଧୁ ବିଦ୍ୟାଳୟ। ସଠିକ୍ ଉତ୍ତର ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। 15 ନମ୍ବର ପ୍ରଶ୍ନ, ବାଜି ରାଉତ କେଉଁ ଜିଲ୍ଲାର ଥିଲେ? ଏ ନୟାଗଡ଼, ବି ଢେଙ୍କାନାଳ, ସି ଅନୁଗୁଳ, ଡି କଟକ।
ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ। 16 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ? ଏ ରାମେଶ୍ୱରୀ ଦେବୀ, ବି ଭୁବନେଶ୍ୱରୀ ଦେବୀ, ସି ସାରଳା ଦେବୀ, ଡି ରମା ଦେବୀ। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱରୀ ଦେବୀ। 17 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପାଧି ନିମ୍ନ ମଧ୍ୟରୁ କାହାକୁ ଦିଆଯାଇଛି? ଏ ବୈଷ୍ଣବ ପାଣି, ବି ଉପେନ୍ଦ୍ର ଭଞ୍ଜ, ସି ଜଗନ୍ନାଥ ଦାସ, ଡି ମଧୁସୂଦନ ରାଓ। ସଠିକ୍ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 18 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି ନିମ୍ନ ମଧ୍ୟରୁ କେଉଁ ନାମରେ ଜଣାଶୁଣା? ଏ ପଲ୍ଲୀକବି, ଗଣକବି, ସି ପ୍ରକୃତି କବି, ଡି ଆଦିକବି। ସଠିକ୍ ଉତ୍ତର ହେଉଛି ଗଣକବି। 19 ନମ୍ବର ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଏ 28, ବି 29, ସି 31, ଡି 27। ସଠିକ୍ ଉତ୍ତର ହେଉଛି 29। 20 ନମ୍ବର ପ୍ରଶ୍ନ, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଏ 6, ବି 7, ସି 8, ଡି 9। ସଠିକ୍ ଉତ୍ତର ହେଉଛି 7। 21 ନମ୍ବର ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଏ ସମ୍ବଲପୁର, ବି କେନ୍ଦୁଝର, ସି କୋରାପୁଟ, ଡି କଳାହାଣ୍ଡି। ସଠିକ୍ ଉତ୍ତର ହେଉଛି ସମ୍ବଲପୁର। 22 ନମ୍ବର ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କହନ୍ତି? ଏ ସଂସ୍କୃତି ଭବନ, ବି ରାଜଭବନ, ସି ରାଷ୍ଟ୍ରପତି ଭବନ, ଡି ସଚିବାଳୟ। ସଠିକ୍ ଉତ୍ତର ହେଉଛି ରାଜଭବନ। 23 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଏ hockey, B football, C kabaddi, D kho kho. ସଠିକ୍ ଉତ୍ତର ହେଉଛି ହକି। 24 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏ କୁଚିପୁଡ଼ି, ବି ଓଡ଼ିଶୀ, ସି ଭାଙ୍ଗଡ଼ା, ଡି ଲୋକନୃତ୍ୟ। ସଠିକ୍ ଉତ୍ତର ହେଉଛି ଓଡ଼ିଶୀ। 25 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ଏ ବ୍ରାହ୍ମଣୀ, ବି ବୈତରଣୀ, ସି ମହାନଦୀ, ଡି କାବେରୀ। ସଠିକ୍ ଉତ୍ତର ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।